ସେ ସକାଳୁ ଯିବେ ବୋଲି ବିଶ୍ୱାସ କର, ମୁଁ ଡାକି ହେଉଛି, ଘଣ୍ଟେ ହେଲାଣି ଉଠିକି, ଉଠୁନ ଉଠୁନ। ଏମିତି ବାପ ଛାତ୍ରା କୁକୁଡ଼ା ଭଳିଆ ହେଇକି ଯାଉ, ସେ ଭାଡ଼ିରୁ ବାହାରୁ ହିଁ ନାହାନ୍ତି।
ଶୀତ କାହିଁକି?
ମାମା ଦେଖ ବାବା, ଦେଖ ଦେଖ।
ମତେ
ଦେଖ ବାବା।
ମତେ ଜମା ଶୀତ ଲାଗୁନି ହେଲା। ଭିଡ଼ିଓ କରିବା ନିଶା ବା, ମତେ ଶୀତ ଲାଗୁନି। ଏଙ୍କ ଦି ଜଣଙ୍କୁ ଭାରି ଶୀତ। ହଁ।
ବିଶ୍ୱାସ କର, ଏଠୁ ବାହାରିବା ପାଇଁ ହିଁ ମନ ହଉନି।
ଖାଲି ବୁଲିବାକୁ ଯିବା ପାଇଁ ଗୋଟେ ମାନେ ଆସିଛୁ, 2-3 ଦିନ ରହିବୁ, ସେଇଥିପାଇଁ ଗୋଟେ ବୁଲିବାକୁ ଯିବାକୁ ପଡୁଛି। ନହେଲେ ଏ ଜାଗାକୁ ଖାଲି ଆସିବ, ଚିକେନ ଫିକେନ ପକୋଡ଼ା କି କଷା ଧଇଲ, ଏଇଠି ଆଉ ତଳକୁ ଓହ୍ଲେଇବାନି, ଏଇଠି ଖାଇଦେବ, ଏମିତି ଏମିତି ହାତ ପୋଛିଦେବ, ନହେଲେ ଚାମଚରେ ଖାଇଲେ ଯଦି ଆହୁରି ଭଲ କଥା। ପାଦ ବି ତଳେ ଦେଖନ୍ତୁ, ଜୁତା ପିନ୍ଧିକି ବୁଲୁଛି, ଦେଖନ୍ତୁ ନା ପାଦ।
ଟିକେ ଗୋଟେ ପିନ୍ ଟିକେ ଆଣିଦେ ତ, କଣ କିଛି।
ପାଦ ତଳେ ରଖିଲା ବେଳକୁ ପୁରା ଚେଙ୍କା ଲାଗିଯାଉଛି, ଚେଙ୍କା।
ପତଳା ଛୋଟ।
ଇଲୁ, ଇଲୁ, ଇଲୁ। ଏଇ କାନ୍ଥ ଗୁଡାକୁ ବି ଛୁଇଁ ହଉନି। ଆସ ମାନୁ। ଆ କାନା ଗାଧେଇବୁ ଆ।
ଗାଧେଇବିନି।
ଆଉ ତମେ ଗାଧେଇବନି?
ହଁ, ମୁଁ ଗାଧେଇବି ନା।
ଚାଲ। ଆ ଗାଧେଇବୁ ଆ। ଆସୁନୁ।
ନା।
କଣ ନା? ତୋର ଟେକି ଆଣୁନୁ, ପାଣିରେ ବୁଡ଼େଇଦବା।
ମୁଁ ନେଇଯିବା ଟେକିକି, ନେଇକି ତାକୁ ଥରେ ବୁଡେଇକି ଉଠେଇଦବା ତ ଆଉ।
ହଉ, ତମେ କୁହ ସତରେ, ଏଥର ତମେ ଗାଧେଇବ?
କୋଉଠି?
ଏଇଠି।
କିଏ, ମୁଁ ପାଗଳ? ଏଁ? ମୁଁ ଗାଧେଇନି।
ଏଇଖୁଣି କଣ କହୁଥିଲୁ, ମୁଁ ଗାଧେଇବିନି ନା? ହଁ, ମୁଁ ଗାଧେଇବିନି ନା।
ତୁ ତ 15 ଦିନ ହେଲାଣି ଗାଧେଇନୁ, ଆଇଲା ଦିନଠୁ ଗାଧେଇନୁ।
ମୁଁ ଗାଧଉଛି, ଡେଲି ଡେଲି ମୁଁ ଗାଧଉଛି। ମିଛ କଥା କହୁଛନ୍ତି। ଆଜି ଟିକେ ଥୁକୁଲ ପକେଇ ଦେଇଛି।
କାଲି ଗୋଟିଏ ଥର।
ଏଠି ଗାଧେଇବା କିଛି ଦରକାର ନାହିଁ, ଥଣ୍ଡା ଲାଗୁଛି, ଗାଧୋ।
ବରଫ ଭିତରେ ଗାଧେଇଲେ ମୁଁ ମରିଯିବି ଏକାଥରେ। ଆଇସ୍କ୍ରିମ୍ ଟିକେ ଖିଆ ହେଇଯାଉଛି ନା। ଛାଡ଼, ଆଜି ଗୋଟେ ଦିନ ଥୁକୁଲୁ, କାଲି ଯାଇ ଦିଲ୍ଲୀର ଗାଧେଇମି ଏକାଥରେ। ଆସ କାହ୍ନା, ଆସେ। ପ୍ୟାରି ବଚ୍ଚା ନା ଲୋ, ଗାଧେଇବୁନି। ବ୍ରସ୍ କରିଦେଇକି ଆସିବା। ଚାଲ, ଆମେ ଜଲ୍ଦି ଜଲ୍ଦି ବାହାରୁ, ଗାଡ଼ି ଫାଡ଼ି ବାଲା ଆସିଲାଣି। ଗଲେ ପୁଣି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଦିଟା ହବ ନା ନାଇଁ? ହେଲା, ଆପଣମାନଙ୍କ ପାଇଁ ତ ଏତେ କଷ୍ଟ କରୁଛି, ଆଉ ଟିକେ ଲାଇକ୍ ଟିକେ କରିଦେବେ। ଏତେ କଷ୍ଟ ଦେଖିକି ଲାଇକ୍ ଟିକେ କରିଦେଲେ ମୋ କଷ୍ଟର ଫଳ ଉଠିଯିବ, ମୋତେ ଖୁସି ଲାଗିବ ଲାଇକ୍ ଦେଖିକି। ହେଲା, ରହିଲି, ଚାଲ, ଗଲାବେଳେ ଦେଖା କରୁଛି।
ମାମା ଗୋଟେ ଭିଡ଼ିଓ ଷ୍ଟାର୍ଟ କଲା ନା, ଜଲ୍ଦି ଜଲ୍ଦି ସାରିଦେଲା ସେ ଭିଡ଼ିଓଟାକୁ।
ହଁ ନଲୋ। ମନାଲିରେ ସେକେଣ୍ଡ ଡେ। ଦେଖ କି ଅବସ୍ଥା ହେଇକି ମୁଁ ଯାଉଛି, ପୁରା ଚୁଟି ଫୁଟି ପୁରା ପୋଛି ପାଛିକି ବାନ୍ଧି ଦେଇଛି। ଦେଖୁଛ ଆପଣମାନେ, ଦେଖ ଇଏ କି ବେଶ ମୋର। ଆକ୍ଚୁଆଲି ସେ ଯେଉଁ ଆଲୋ ବୋଲୋ, ଏ ଶାଢ଼ୀ ପିନ୍ଧିକି ତ ମୁଁ ଜମା ଚାଲି ହିଁ ପାରେନି। କ'ଣ କରିବି? ଶାଢ଼ୀ ତା ସାଙ୍ଗକୁ ସୁ, କ'ଣ କରିବା ଆଉ? ଚାଲ, ଯାହା ବି ଭିଡ଼ିଓ ତ କରିବାର ଅଛି। ଗାଡ଼ି ଆସିଗଲାଣି ବୋଧେ। ଉଫ୍। ଗାଡ଼ି।
ଗାଡ଼ି ଅଛି ବାହାରେ, ପାଣି ଦେଇଯିବ।
ଓହୋ, ତମେ ଏମିତି ଚୋରଙ୍କ ଭଳିଆ କାହିଁ ଦେଖାଯାଉଛ? ତମେ ଟିକେ ଆଖି ମାରନି, କେମିତି ମାରୁଛ?
ଏ ମୋ ଆଖି କାହିଁ? ମୁଁ କାହିଁ
କୁହ, ମଝିରେ ମଝିରେ।
ପୁରା ଏମିତି ଅନେଇଥିବେ।
ଆକ୍ଚୁଆଲି ମୁଁ ଏ ଟୋପିଟା ଯେତେବେଳେ ପିନ୍ଧିବି, ଦେଖ ମୁଁ କହିଦେଉଛି, ଏ ଟୋପିଟା ଏଠି ପିନ୍ଧିବେ, ଏଠି ଆଖି ପାଖକୁ ଯୋଉ ପଳେଇ ଆସେ, ମୁଁ ସେଥିପାଇଁ ଟେକି ଟେକି ଆଖିଟା ଏମିତି ବୁଝିକି।
କେମିତି କେମିତି ବୁଝ ବଢ଼ିଆରେ ନା, ସିଏ ତମେ ରହିଯାଉଛ ବୁଝିକି ବହୁତ ସମୟ ରହିଯାଉଛନ୍ତି। ସେ କେମିତି ଥିବେ ଥିବେ।
ଦେଖ ତୁ।
ଏଇଟା ମୁଁ ଯୋଉ ଚାପି ଦେ, ଏଇଟା ମାନେ ମତେ ଟିକେ କଣ ଲାଗେ।
ସାଙ୍ଗେ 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 ନିଅ, ଚାବି ନିଅ। ଯାହା ହଉ, ଚାଲ। ଉଃ, ନା ଗରମ ଲାଗୁଛି ଏତେ, ମାନେ ଥଣ୍ଡା ଲାଗୁନି। ମୁଁ ପିନ୍ଧିଛି ବୋଲି ଭାବୁଛି ହଁ ଭିଡ଼ିଓ କରିହେବ, ନହେଲେ ନାହିଁ। କ'ଣ ହେଇଗଲା ଏଠୁ? ବରଫ ତ ହେଇଯିବି ଆଉ ଭିଡ଼ିଓ କରିବା ପାଇଁ ବରଫ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ? ଚାଲନ୍ତୁ, ଆପଣମାନଙ୍କୁ ବାହାରୁ ଭିଉ ଦେଖାଉଛି। ଦେଖନ୍ତୁ କି ସୁନ୍ଦର, ଆହା! ଜୀବନରେ ଯଦି ଏଇଟା ନ ଦେଖିଲେ ଆଉ କ'ଣ ଦେଖିଲ? ମସ୍ତ ମସ୍ତ। ମୁଁ କାଚ ପଟରେ ଦେଖାଉଥିଲି ହେଲା। ଏଇଠି ଆମେ ତଳେ ରହିଛୁ। ଏଇଠି ଯେଉଁ ବସିବା ଜାଗାଟା, ଆମ ଏଇ ତଳୁ ବାହାରୁଛୁ ଆମେ ସେଇପଟରୁ ଯାଇକି ଆପଣମାନଙ୍କୁ ଦେଖାଉଥିଲି, ଆପଣମାନେ ଦେଖିଥିବେ ବୋଧେ। ତ କି ଫୁଲ କି ଜାଣି, ବଢ଼ିଆ ସେ ଗୋଟେ ମାନେ କ'ଣ ପଡ଼ୁଛି।
ଚାଲ, ଭିଉ ତ ଏତିକି ଥିଲା ଆମ ହୋଟେଲ, ଯିବା ତାପରେ। ଚାଲ। ହୋଟେଲ ମାନେ ବିଶ୍ୱାସ କର, ଏଇଠି ଏଗୁଡ଼ା ବଡ଼ ବଡ଼ ଗଛ ଗୁଡ଼ା କି ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ମସ୍ତ। ଏଇଟା ହେଉଛି ଆମ ହୋଟେଲ। ନା, ଏଇଠୁ ଚାଲ। ମାଲୋ, ଏ ଖରାର ସୂର୍ଯ୍ୟଟା ଆପଣମାନେ ଦେଖିପାରୁଛନ୍ତି ନା? ସୂର୍ଯ୍ୟକୁ ଦେଖନ୍ତୁ, କେହି ସୂର୍ଯ୍ୟ ଦେଖିନଥିବେ। ଏଇ ସାଇଡ୍। ହଁ, ଚାଲ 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 ଚାଲ। ହେଲା, ଆମ ଗାଡ଼ି ଭାଇନା ଆସିକି ରେଡ଼ି ହେଇଗଲେଣି, ଯିବା।
ଏଇ ଜାଗାଟା କର।
ଖାଲି ବରଫ ପଡିଛି।
ବରଫ ପଡ଼ିଛି। ଏ କେତେ ବରଫ ନୁହେଁ ଉପରେ, ମୁଁ ସମସ୍ତଙ୍କ ପାଇଁ ବିଶ୍ୱାସ କର। ହଁ, ନା, ସେ ସାମ୍ନାଟା ଦେଖାଉନି, ଏଠି ସାମ୍ନାଟା କରିବ। ଏଇ ଦେଖନ୍ତୁ, ସମସ୍ତଙ୍କ ପାଇଁ ଘରକୁ ଗଲାବେଳକୁ 2-3 କିଲୋ ଲେଖା ବରଫ ନେଇଯିବେ ସବୁ ପକେଇକି 2-3 ଘଣ୍ଟା ଲେଖା ଶୋଇପଡ଼ିବ।
ଗେଙ୍ଗୁଡ଼ି ମାନେ କଣ?
ଏଇ ଯୋଉ ପଥର, ବାহ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଦେଖ, ଦେଖନ୍ତୁ ସାଙ୍ଗମାନେ, ଆଇଫୋନରେ ଆଉ ଭିଡ଼ିଓ କରିହେବନି। ଇଏ ହେଉଛି ଆମ ନାଳ, ପୋଖରୀ, ନଦୀ। ଆଁ, ନା, କି ଦରକାର ନାହିଁ, ଚାଲ। ଏ ପୁଅକୁ ନେଲନି। ଏଇଠି ଫୁଲ ଗୁଡ଼ା ମସ୍ତ ହେଇଛି, ଆପଣମାନେ ଖାଲି ଥରେ ଦେଖନ୍ତୁ। ବାହା, ଏଇଠୁ ଏଇଠି ନାଳ ଝରଣା। ଏଇଠି ଆମେ ଯିବା କ୍ରସ୍ କରିକି। ଲୋ ବୋଉଲୋ, ଏ ଶାଢ଼ୀରେ ମୋର ଯିବା କଷ୍ଟ ଆମର ହେଇଗଲା। କି ସୁନ୍ଦର, କି ସୁନ୍ଦର! ତତେ ଦେଖେଇବି ନାହିଁ ପୁଣି। ଲାଟିନ୍ରେ ହଗିଲେନି, ହୋଟେଲ ଆସି ଗଲା, ମତେ ଏଇଠି ହଗ ମାରୁଛୁ। କି ସୁନ୍ଦର ଭ୍ୟୁ ଦେଖନି ନା?
ଖାଲି ବୁଅ ଗନ୍ଧ ଗୁଡାକ ଶୁଙ୍ଘିଆ ଛଡା
ତମର ପୁଅ ହଗୁ ତ ସେଇ ଗନ୍ଧଟା ଆସୁଛି, ଆଉ କେହି। ହଁ, ହନି ବି କେହି କି ତତେ ଖାଇବେନି। ସେ ହଗିବ ବଣରେ, ସେ ଛୁଆ କେବେ ହଗିନି ନା। ହେଲା ମାମା, ଏଠି ବଣ, ଏଠି ଗଛ ଅଛି ମାଲୋ।
ଗନ୍ଧ କିଏ ଶୁଙ୍ଘିବ?
ସେ ଛୁଆ 2-3 ଦିନ ହେଲାଣି ହଗିନି, ଯୋଉ ଗନ୍ଧ ଭଗବାନ। ଚାର୍ଜ ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଟିକେ ଖାଲି ଦେଖେଇ ଦଉଛି। ନଜାରା, ନଜାରା, ନଜାରା ଦେଖ ଦେଖ। ଗୀତ ଗୁଡ଼ା ମୋର କେମିତି ଲାଗୁଛି ମତେ ଖାଲି କହିବ ହେଲା। ଦେଖ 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 ଦେଖ, କି ସୁନ୍ଦର ସୁନ୍ଦର। ଏଇଠି ନଈ ହେଲା, ନଈ। ମୁଁ କେତେବେଳେ ଆଉ କାଲି ଆସି ଭିଡ଼ିଓ କରିବି ନଈର।
चल पड़ा हुआ सब कुछ।
सब एडिटिंग में हो जाता।
जी, एडिटिंग में हो रहा है, क्योंकि पूरा उनके पास सीनरी वगैरह सब कुछ पड़ा होता है।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଲୁଣ ଭଳିଆ ଦେଖାଯାଉଛି, ପୁରା ଲୁଣ ଭଳିଆ ଦେଖାଯାଉଛି।
करके जाएंगे तो बाया शिमला भी निकल सकते और अभी आगे ज्यादा, जैसे ज्यादा बर्फबारी है तो उस करके।
ଲୁଣ ନା?
श्रीनगर की रास्ता ये दिखा।
श्रीनगर के लिए ये है सर।
रास्ता है?
जी, जैसे लेह से हो गए, आगे क्रॉसिंग कर लेंगे, सोनमार्ग, गुलमार्ग होके श्रीनगर, कश्मीर, J&K होके निकल।
अच्छा, यहाँ से भी रास्ता है?
जी।
यहाँ पर गाड़ी से क्या कितना खर्चा? चले, हमको क्या।
ଅଟଲ ଟନଲ ଭିତରେ ପଶିବାକୁ ଲାଗେ ଯେମିତି ଗୁମ୍ଫା ଭିତରେ ପଶିବାକୁ।
एशिया का सबसे लॉन्गेस्ट टनल है ये।
हाँ।
9.2।
बोर भी लगता है उसके अंदर।
ये हमारा भैया, आपका नाम क्या है?
राम सिंह भैया।
राम सिंह। हम दूसरे बार आए थे, वो राम ठाकुर मिले थे, अभी राम सिंह मिले।
सेम नाम के लोग मिल गए।
हाँ, लेकिन और ये देखो, ये है अटल टनल बस।
କିଛି ଲାଇଟ୍।
ऐसे ही। हाँ, सब बड़ा है, बस बड़ा है और कुछ नहीं है। ऐसे तो टनल मतलब क्या, वो कुएं के जो कुआं है ଆମର। ହଁ, ମୁଁ ସେଇଟା କନଫ୍ୟୁଜ ହେଇଗଲି ଯେ।
କୂଅ ଭଳିଆ ଦେଖାହବ ଖାଲି।
କୂଅ ଭିତରେ ପଶିବା କଥା ହେଲା ଆଉ କୂଅ ଭିତରେ ପଶିକି ଆସିବା କଥା, ସେଇ ଟନେଲ।
मिनिमम इसको बनने में 15 साल लग गए हुए भैया।
हाँ, बनने में बहुत, मतलब बहुत लंबा भी है।
इमरजेंसी रास्ता भी दिया हुआ है। ये सामने देखो, एग्जिट डोर है। इधर से आप पैदल ट्रैक करके अंदर बाहर की तरफ, नॉर्थ साइड या साउथ साइड, किसी भी तरफ निकल सकते हैं। ये वाला दिया हुआ है।
ये जो सब लगा है ना?
जी, क्योंकि ऐसा ये दोनों तरफ से बंद हो जाती है, गाड़ी अंदर फंस जाती है, तो आप जैसे इससे पैदल ट्रैक करके निकल सकते हैं।
अच्छा।
ये सुविधा इसका अच्छा दिया हुआ है।
ବରଫ ଆରମ୍ଭ ହେଲା। ଏଇ ପାଖକୁ ଦେଖା, ଏଇଠୁ ଦେଖା, ବରଫଟା ଦେଖା।
ये पूरा ग्लेशियर है ये बर्फ का।
हाँ।
ଏ ପୁରା ବରଫରେ ମାନେ ଲୁଣ ଭଳିଆ ଏଗୁଡ଼ା ଦେଖାଯାଉଛି, କଳା କଳା।
गाड़ी चली।
ଆରେ କେତେ ଥର?
गाड़ी चल रहा है ना, इसलिए सब काला हो गया।
जी, क्योंकि थोड़ा सा ये धूल मिट्टी उड़ के जा रहा है, उस पर बैठ रहा है।
वो कितनी गाड़ी चल रहा है, वो तो होगा।
दिन का ये मान के चलो, पता नहीं भैया कितना गाड़ी आ जाता है, हजारों के हिसाब से गाड़ी आ रहा है।
ହସ ଲାଗେ ବରଫଟା ଦିନେ ଗୋଟେ କି ନାଖିକି ରହିଛି।
ଏ ପାଣି ସବୁ ଗଡିକି।
पूरा बर्फ का पानी आ रहा है।
ବରଫ ପାଣି ସବୁ, ବରଫ ସବୁ ତଲୁରି କି ପାଣି ସବୁ ହେଲା। ଚାଲ, ମହାଦେବ ସେ ଉପରେ ବସୁଥିବେ ଆଉ।
ଆଉ ମହାଦେବଙ୍କର କାମ ନାହିଁ, ଏମିତି ହାଇଟ୍ ଏଇଟା ଅଛି।
ହଁ ବା।
ଯେ ଏବେ ବି ଆସିଲେ ହେଇପାରିବ।
ଆଁ?
ବନ୍ଦ କରିଦିଅ।
ପହଞ୍ଚିଲୁ। ମୁଁ ଟିକେ ଭିଡ଼ିଓଟାକୁ ସେଟିଂ କରିଦିଏ, ଆପଣମାନଙ୍କୁ ଦେଖାଉଛି ଥରେ। ହେଲା, ପହଞ୍ଚିଲୁ ଆସିକି। ମାଲୁ ମୋ ଥଣ୍ଡାରେ କଣ କଣ ହେଇଯାଉଛି। ଭାଇଙ୍କୁ ଟିକେ ଦେଖନ୍ତୁ, ଗୁଚ୍ଛା ମୁଣ୍ଡେଇକି ଯାଉଛି ଭାଇ। ଅଳିଆ ବାଲା ଭାଇ, ଅଳିଆ ବାଲା ଭାଇ। ଇଏ ଗୋଟେ ଗଲା ବରଫ ଧରିବା ପାଇଁ। ଏଇ ତ ଗ୍ଲୋଭ୍ସ ଓଦା ହବ। ଚାଲ, କେତେ ମଜା, କେତେ ପୁରା ଶୀତ। ବିଶ୍ୱାସ କରିବେନି, ଖରା ଏତେ ଜୋରସେ ହଉଛି, କିନ୍ତୁ ଶୀତ ବି ସେତିକି ଜୋରସେ ଲାଗୁଛି। ଆପଣମାନଙ୍କୁ ବରଫ ମୁଁ ଦେଖାଉଛି, ହେଲା। ଏଗୁଡ଼ା ସବୁ ବରଫ। ଭାବନ୍ତୁ କେମିତିଆ ଲାଗୁଥିବ, ହେଲା।
ବରଫକୁ ଧରିଲେ କଣ ହବ? ଗ୍ଲୋଭ୍ସ ଓଦା ହଉ।
ରେଷ୍ଟୁରାଣ୍ଟ, ହଁ, ଗ୍ଲୋଭ୍ସ ଓଦା ହେଇଯିବ, ଖାଲି ହାତରେ ଧରିବୁ। ଚାଲ ଚାଲ ଚାଲ। ଇଏ ଭାଇ ଆମର ଗାଇଡ୍, ଏ ଭାଇ ଆମର ଗାଇଡ୍। ସବୁ ସ୍କି ଯାହା ହେଲା ଆକ୍ଟିଭିଟି ଏ ଭାଇ ସବୁ କରେଇବେ। କିନ୍ତୁ ଏବେ ଚାଲ, ଭିଡ଼ିଓ ଫିଡ଼ିଓ କରିନେବା ଟିକେ। ଯେହେତୁ ଏଇଟା ବହୁତ ଉପରେ ଅଛି, ବିଶ୍ୱାସ ବି ଠିକ୍ ସେ ନେଇ ହେଉନି, ହେଲା।
ଆମେ ଯଦି
ଚାଲ ଫାଷ୍ଟ, ହଁ, କହୁନ।
ଆମେ ଯଦି ଏଇଠି ଯେମିତି ଆମର ଏକ କାମ ସାରିଦେଲେ ଆଗରୁ ଅସୁବିଧା କ'ଣ?
ହଁ। ନା, ସବୁ ଦେଖ, ବରଫ ନା କାଦୁଅ। ଏଇ ଚପର ଚପର ବରଫ। ଏଥିରେ ନର୍ମାଲ ସୁ ନୁହେଁ, ଏଇ ସବୁ କାମ ଦେବା। ଏବେ ଭାଇ ଏଠି ଛିଡ଼ା ହେଇଗଲେଣି। ଚାଲ, ଜମ୍ପିଂ ବଲ୍ କହୁଛି। ଆକ୍ଟିଭିଟି
ଗୋଲ ଗୋଲ।
ଯେମିତି ଲାଗୁଛି, ପଚ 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 ପଚ। ଏ ନା, ଧନା, କିଛି ଧନା, ପଳେଇ ଆମ ସ୍ନୋରେ ଯାଇକି ଧରିବୁ, ଯା ଧରି।
କିଛି ହବନି।
ଖସିକି ପଡ଼ିଥାନ୍ତି କଣ ଖସି ବୋଉଲୋ। ନା, ଭିଡ଼ିଓ ବନ୍ଦ କରିଦିଏ। ଓ ଗାୟା, ଆମେ ରେଡି ହେଲା। ଏଇଟା ଖାଲି ମୋ ଉପରେ ପାଣି ପକଉଛି। ଏଇ ତ ଚଷମା ଆଣେ। ସବୁ ରେଡି, ସବୁ ରେଡି। ଭାଇ ଦେଖାଉଛୁ ନା ଏଇ ଚଷମା?
ଆଣିଛ ନା ଗାଡ଼ିରେ?
ଗାଡ଼ିରେ ଥିବ ତାହେଲେ, ମୁଁ ଜାଣିନି। ଦେଖାଉନି, କିଛି ଦେଖାଉନି, ହେଲା। ମୁଁ ଅନେଇ ପାରୁନି ଟୋଟାଲି। ଭାଇ, ମୁଁ ବ୍ୟାକ୍ କ୍ୟାମେରା। ଚଷମା କାଇଁ ଆଣିନୁ?
ସେ ମତେ ଦେଇଥିଲା, ମୁଁ ତାଠୁ ନେଇଥିଲି, ନେଇ ଗାଡ଼ିରେ ରଖିଛି।
ବାସ୍, ଭଲ କରିଛ। ଏଇ କାହ୍ନା, ଚାଲ ଚାଲ।
ହଁ, ଚଲେଇବୁ। ଆସ ଆସ, ଦିଅ, ପିନ୍ଧ ପିନ୍ଧ। ଏ ସୁ निकालना है ना?
मैडम।
ସୁ କାଢିବ ସେଠି ପୁରେ। हाँ, बच्चे का भी है।
करवा दो, करवा दो।
वो भैया, हमारा एक एक करना, क्योंकि वीडियो निकालेंगे, एक एक कर।
ठीक है, बच्चे को करा सकते हैं ना?
हाँ।
बच्चे का वीडियो कौन निकालेगा?
यही निकालेंगे ना, कैसा होगा? ज़्यादा दूर से मेरा नहीं, इधर ही होगा, इधर ही।
नहीं दे लो हैं।
भैया, आप एक काम कर लीजिए, हम ये उन्होंने मुझे पकड़ लेंगे, आप थोड़ा
सीधा सीधा। अब तू तो गाड़ी करने कहीं जाओ।
ବାହାରି ପାରୁନି, ବାହାରୁ ତମେ ହଲି ପାରୁନ, ଆଉ ମୁଁ ତମକୁ ଧରିକି କ'ଣ ବୁଲିବି?
ऊपर से करेंगे भाई, ऊपर से, नीचे तक ऊपर, ऊपर से कर रहे हैं।
ତା ଭିଡ଼ିଓ କରୁ କରୁ ମୁଁ ଆସିକି ଏଇଠି ତଳେ ପଡ଼ିଲି। ହେଇଗଲା, ଗଲା ଗଲା। गिरा दो, गिरा दो, एक बार गिराने भी चाहिए ना, गिरना चाहिए। ଏ ମାକୁ ଏଠି ଛୁଆ। ବାବା, କେମିତି ଲାଗୁଛି? ବଢ଼ିଆ। ଆସୁନ। ଏବେ କେମିତି ହେଲା? ଏଟା ଚାଲି ଚାଲିକା ଆଉଛୁ, ଖସିରି କ'ଣ ଆଉଛ? ଏଇଟା ହେଲା ତାର, ଚାଲି ଚାଲିକା ଆସୁଛି, କହିଲା ଏଇଟା ହେଲା। ହଁ, ତ ଏଇଭଳିଆ କରିକି ଯା। ହଁ, ତୁ ଏଇଭଳିଆ ଯା, ଉପରକୁ ଯା। ସିଏ ଗୋଡ଼ ଦେଇଛନ୍ତି ପଛପଟୁ, ନହେଲେ ଖସିରିକି ପଳେଇ ଆସିଥାନ୍ତୁ। ଥାଉ, ଏତିକି କରୁଛି, ବନ୍ଦ କରିଦିଅ ଏବେ।
ऐसे खींचो।
ଆଇଲା ଆଇଲା। ମୋ ପୁଅ ବଢ଼ିଆ କରୁଛି ତାର, ବୁଲି ବୁଲିକି ଆଉଛି।